ଶ୍ରୀଜଗନ୍ନାଥଙ୍କର 24 ବେଶ ଦର୍ଶନ ଲାଗି ଜମିଲା ଶ୍ରଦ୍ଧାଳୁଙ୍କର ଭିଡ଼। ଶ୍ରୀଜଗନ୍ନାଥଙ୍କର ଆବିର୍ଭାବ ଏବଂ ତାଙ୍କର ମାହାତ୍ମ୍ୟ ସଂସ୍କୃତି ସମ୍ପର୍କରେ ପ୍ରବଚନ କଟକ ସାଲେପୁର ଗୋପୀନାଥପୁର ହରିଡ଼ା ପଡ଼ିଆରେ 5 ଦିନ ଧରି ଅନୁଷ୍ଠିତ ହୋଇଛି। ଶ୍ରୀଜଗନ୍ନାଥ ଭକ୍ତ ସମାଜ ଗୋପୀନାଥପୁର ଦ୍ୱାରା ଆୟୋଜିତ ଦ୍ୱିତୀୟ ବାର୍ଷିକ ଶ୍ରୀଜଗନ୍ନାଥ ପଞ୍ଚରାତ୍ର ମହୋତ୍ସବ ଏବଂ ଶ୍ରୀଜଗନ୍ନାଥଙ୍କର 24 ବେଶ ପ୍ରଦର୍ଶନର କାର୍ଯ୍ୟକ୍ରମକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭିଡ଼ ଜମାଇଥିଲେ।
ବ୍ରହ୍ମାଙ୍କ ଆଉ ଦର୍ଶନ ଦେବା ପୂର୍ବରୁ ଦେବତାମାନେ ପ୍ରତୀକ୍ଷାରେ ଅଛନ୍ତି। ଭଗବାନ ଶଙ୍କର ବସିଛନ୍ତି, ଦୁର୍ବାସା ଋଷି ବସିଛନ୍ତି, ଦଶ ଦିଗପାଳମାନେ ବସିଛନ୍ତି। ସେଇଠି ବ୍ରହ୍ମାଙ୍କର ଯିଏ ଦ୍ୱାରପାଳ ଥିଲେ ତାଙ୍କ ନାଁ ହେଉଛି ମଣିକୌଦ।
5 ଦିନ ଧରି ଚାଲିଥିବା ଶ୍ରୀଜଗନ୍ନାଥଙ୍କ ପାଞ୍ଚରାତ୍ର ମହୋତ୍ସବ ଉଦଯାପିତ। କଟକ ସାଲେପୁର ଗୋପୀନାଥପୁର ହରିଡ଼ା ପଡ଼ିଆରେ ଚାଲିଥିଲା ମହୋତ୍ସବ। ଶ୍ରୀଜଗନ୍ନାଥଙ୍କ ପାଞ୍ଚରାତ୍ର ମହୋତ୍ସବ ଓ ଶ୍ରୀଜଗନ୍ନାଥଙ୍କ 24 ବେଶ ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା। 12 ମାସରେ ମହାପ୍ରଭୁଙ୍କ 13 ପର୍ବ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ବେଶ ଧାରଣ କରିଥାନ୍ତି, ଯାହାକୁ ଦେଖିବା ସାଧାରଣ ଭକ୍ତଟିଏ ପାଇଁ ସମ୍ଭବ ହୋଇନଥାଏ। କିନ୍ତୁ ଗୋଟିଏ ସ୍ଥାନରେ ମହାପ୍ରଭୁଙ୍କ ବିଭିନ୍ନ ବେଶ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତ। ଶଙ୍ଖ ଧ୍ୱନି ସହ ପ୍ରାର୍ଥନା, ଭଜନ ସଂକୀର୍ତ୍ତନ, ମଙ୍ଗଳ ଆଳତୀ କରାଯାଇ ପ୍ରଭୁଙ୍କୁ 5 ଦିନ ଧରି ପୂଜାର୍ଚ୍ଚନା କରାଯାଇଥିଲା। ପଞ୍ଚରାତ୍ର ମହୋତ୍ସବରେ ବହୁ ସାଧୁସନ୍ଥଙ୍କ ସମାଗମ ହୋଇଥିଲା। ଶ୍ରୀଜଗନ୍ନାଥ ମହିମା ରାଷ୍ଟ୍ରୀୟ ପ୍ରଚାରକ ତଥା ପ୍ରବଚକ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ବ୍ରହ୍ମାଙ୍କ ଆଉ ଦର୍ଶନ ଦେବା ପୂର୍ବରୁ ଦେବତାମାନେ ପ୍ରତୀକ୍ଷାରେ ଅଛନ୍ତି। ଭଗବାନ ଶଙ୍କର ବସିଛନ୍ତି।
ଏ ଯେଉଁ ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଜଗନ୍ନାଥଙ୍କୁ ପ୍ରେମ କରନ୍ତି, ଭଲ ପାଆନ୍ତି, କିନ୍ତୁ ତାଙ୍କ ବିଷୟରେ ଜାଣନ୍ତିନି ଯେ ତାଙ୍କର ନୀତି କେତେବେଳେ ହୁଏ, କ'ଣ ଅବକାଶ କେତେବେଳେ, କ'ଣ କିଛି ଜାଣନ୍ତି ନାହିଁ। ଯାହାଦ୍ୱାରା କି ଆମେ ଆମର ଯେଉଁ ଅଛନ୍ତି ସ୍ୱାମୀଜୀ ଆସିଛନ୍ତି ଏବଂ ସେ ତାଙ୍କର 5 ଦିନ ଧରି ଭକ୍ତମାନଙ୍କୁ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଜଣେଇଲେ ଯେ ଜଗନ୍ନାଥଙ୍କର କେତେବେଳେ କେଉଁ ବେଶ ହୁଏ, ସେ କେତେବେଳେ କ'ଣ କରନ୍ତି ଏବଂ କେତେବେଳେ କ'ଣ ଖାଆନ୍ତି, ସବୁ ବିଷୟ ଜଗନ୍ନାଥ ତତ୍ତ୍ୱ ଉପରେ 5 ଦିନ ଜଗନ୍ନାଥ ସ୍କନ୍ଦ ଉପରେ ସମସ୍ତଙ୍କୁ ବୁଝେଇଲେ ଏବଂ ଲୋକମାନେ ବହୁତ ଉତ୍ସାହ ସହିତ ଦେଖିଲେ। ଏବଂ ଲୋକମାନେ ଆଜି ଆପଣମାନେ ଦେଖିପାରୁଥିବେ, ଆଜି ବହୁତ ଭକ୍ତଙ୍କ ଆଖିରୁ ବି ଅଶ୍ରୁ ଗଳୁଛି। ସେମାନେ କାନ୍ଦୁଛନ୍ତି ଯେ କାଲି ସକାଳେ ଜଗନ୍ନାଥ ନଥିବେ, ଆମେ ଜଗନ୍ନାଥଙ୍କୁ ପାଇବୁନି। ସେମାନେ ଭାବୁଛନ୍ତି ଆମେ ଶ୍ରୀକ୍ଷେତ୍ରରେ ଆଜି ଥିଲୁ, କାଲି ଶ୍ରୀକ୍ଷେତ୍ର ଆମର ସରିଯିବ। ସେ ସମସ୍ତ ଦୁଃଖ। ପୁଣି ବର୍ଷକ ପରେ ଯଦି ବଞ୍ଚିତ, ପୁଣି ବର୍ଷକ ପରେ ଏଇ ଜଗନ୍ନାଥ ତୃତୀୟ ଜଗନ୍ନାଥ ଉତ୍ସବ ପାଳନ କରାଯିବ।
ମହାପ୍ରଭୁ ଜଗନ୍ନାଥଙ୍କର ମହିମାକୁ ପ୍ରଚାର ପ୍ରସାର କରିବା ପାଇଁ ଭଗବାନ ବେଦବ୍ୟାସକୃତ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ ହେଉଥିଲା ଏବଂ ବିଶିଷ୍ଟ ବ୍ରାହ୍ମଣ ଦେବତାମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ହେଉଥିଲା। ସକାଳ ଆଉ ସନ୍ଧ୍ୟାବେଳେ ଦୁଇ ଓଳି ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପ୍ରବଚନ ହେଉଥିଲା। ବହୁ ଭାବରେ ଭକ୍ତମାନେ ଏଥିରେ ସମାଗତ ହେଇଛନ୍ତି। ବଡ଼ କଥା ହେଲା, ମହାପ୍ରଭୁ ଜଗନ୍ନାଥଙ୍କର ମହିମାକୁ ପ୍ରଚାର ପ୍ରସାର କରିବା ପାଇଁ ଆମ ଗୋପୀନାଥପୁର, ବହୁଗ୍ରାମ, ସାଲେପୁର ଅଞ୍ଚଳର ସମସ୍ତ ଭକ୍ତମାନେ ଏକଜୁଟ ହେଇଛନ୍ତି। ଆ ଦ୍ୱାରା ଆମର ଭାଇଚାରା ବଢ଼ିଛି।
ଶ୍ରୀଜଗନ୍ନାଥଙ୍କ ଆବିର୍ଭାବ ଓ ତାଙ୍କର ମାହାତ୍ମ୍ୟ ସଂସ୍କୃତି ସମ୍ପର୍କରେ 5 ଦିନ ଧରି ପ୍ରବଚନ କାର୍ଯ୍ୟକ୍ରମ ଚାଲିଥିଲା। ଜଗତର କଲ୍ୟାଣ ପାଇଁ ସାଧୁ ସନ୍ଥଙ୍କ ସହ ବ୍ରାହ୍ମଣ ପଣ୍ଡିତଙ୍କ ପୂଜାପାଠରେ କମ୍ପି ଉଠୁଥିଲା ହୋମଯଜ୍ଞ। ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ଭବନରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସାଧାରଣ ଲୋକେ ଆନନ୍ଦ ଭବନରେ ପ୍ରସାଦ ପାଇ 5 ଦିନ ଧରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 24 ବେଶ ଦର୍ଶନ କରି ଶାନ୍ତି ଲାଭ କରିଥିଲେ।
ବାବା ପଠାନ୍ତି ଭିଡ଼ିଓ କରିକି ସବୁବେଳେ, ଫୋନରେ ବି ମୁଁ ଦେଖୁଥିଲି। ଆଜି ସାକ୍ଷାତ ସାମ୍ନାରୁ ଦେଖିଲି, ସେଟା ବି ଗୋଟେ ନିଆରା ଗୋଟେ ଏକ୍ସପିରିଏନ୍ସ ମୁଁ କହିବି। ଏତେ ସୁନ୍ଦର ଗୋଟେ ମାନେ ଜିନିଷ ଯେଉଁଟାକି ଆମେ କେବେ ଆଶା କରିନଥିବା, ସେମିତି 24 ରୂପ ପ୍ରଭୁଙ୍କର ଦେଖିବାକୁ ମିଳିଛି।
ସାଲେପୁର, ବହୁଗ୍ରାମ, ଜଗତପୁର, ଗୋପୀନାଥପୁର ସବୁ ଜଗନ୍ନାଥମୟ ହୋଇଯାଇଛି। ତେଣୁ ସେଇ ଭଗବାନ ଆଜି ପୁରୀ ଧାମ ଯେମିତି ଏଠି ଗୋପୀନାଥପୁରରେ ଯେଉଁ ପଞ୍ଚରାତ୍ର ଧାମ ହେଇଛି, ସେଇ ଜଗନ୍ନାଥ ଧାମ, ସେଇ ଜଗନ୍ନାଥ ଧାମକୁ ଆମେ ଉପଭୋଗ କରୁଛୁ ଏବଂ ଭଗବାନ ଉପଭୋଗ କରୁଛନ୍ତି।
ବେଶ୍ ଶାନ୍ତି ଶୃଙ୍ଖଳାର ସହ 5 ଦିନ ଧରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 24 ବେଶକୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ସାଲେପୁର ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।